ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଦଶମ ସ୍କନ୍ଧର ଏକାଦଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଗୋକୁଳରୁ ବୃନ୍ଦାବନ ଯାତ୍ରା ତଥା ବତ୍ସାସୁର ଓ ବକାସୁର ଉଦ୍ଧାର। ଶ୍ରୀ ଶୁକଦେବ କହିଚାଲିଲେ, ଅର୍ଜୁନ ବୃକ୍ଷ ଦୁଇଟି ଉପୁଡ଼ି ପଡ଼ିବାରୁ ଯେଉଁ ଭୀଷଣ ଶବ୍ଦ ହେଲା, ନନ୍ଦ ଆଦି ଗୋପାଳମାନେ ତାହା ଶୁଣିପାରିଲେ। ପାଖରେ କେଉଁଠି ବଜ୍ରପାତ ହେଲା ବୋଲି ଭାବି ସେହିମାନେ ଭୟଭୀତ ହୋଇଗଲେ। ତେଣୁ ସମସ୍ତେ ସେହି ଗଛ ପାଖକୁ ଧାଇଁ ଆସିଲେ। ସେଇଠାରେ ପହଞ୍ଚି ସେହିମାନେ ଦେଖିଲେ ଗଛ ଦୁଇଟି ଉପୁଡ଼ି ପଡ଼ିଛି। ସେହିମାନଙ୍କର ଆଖି ଆଗରେ ଦଉଡ଼ିରେ ବନ୍ଧା ହୋଇଥିବା ଶ୍ରୀକୃଷ୍ଣ ଉଦୁଖଳକୁ ଟାଣୁଥିଲେ। ତେଣୁ ଗଛ ଉପୁଡ଼ିଯିବାର କାରଣ ସ୍ପଷ୍ଟ ଦିଶୁଥିଲା। କିନ୍ତୁ ସେହିମାନେ ତାହା ବୁଝିପାରିଲେ ନାହିଁ। ଏ କାମ କଲା କିଏ? ଏହିପରି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା କିପରି? ଏହା ଭାବି ସେହିମାନେ ଚିନ୍ତିତ ଓ କାତର ହୋଇଗଲେ। ସେହିମାନଙ୍କର ବୁଦ୍ଧି ଭ୍ରମିତ ହୋଇଗଲା। ସେଠି ପାଖରେ କେତେଜଣ ପିଲା ଖେଳୁଥିଲେ। ସେହିମାନେ କହିଲେ, ଏହିସବୁ ଏହି କହ୍ନେଇର କାମ। ସେ ଗଛ ଦୁଇଟାର ମଝିରେ ପଶିଗଲା। ସେତିକିବେଳକୁ ଉଦୁଖଳଟା ତେରଛା ହୋଇ ଓଲଟି ପଡ଼ିଲା ଏବଂ ଗଛରେ ଲାଗି ଅଟକିଗଲା। ସେଇପଟୁ କହ୍ନେଇ ଜୋରରେ ଟାଣିଦେବାରୁ ଗଛ ଦୁଇଟା ଉପୁଡ଼ି ପଡ଼ିଲା। ଆମେ ତ ଦେଖିଲୁ, ଗଛ ଭିତରୁ ଦୁଇଜଣ ଲୋକ ବି ବାହାରି ପଡ଼ିଲେ। କିନ୍ତୁ ଗୋପାଳମାନେ ପିଲାଙ୍କର କଥା ବିଶ୍ୱାସ କଲେ ନାହିଁ। ସେମାନେ କହିଲେ, ଏଡ଼ିକି ବକେଟେ ପିଲା, ଇଏ କାଳେ ଏତେ ଏତେ ବଡ଼ ଗଛ ଦୁଇଟା ଉପାଡ଼ିଦେଲା। ଏ କଥା କଦାପି ସମ୍ଭବ ନୁହେଁ। ଶ୍ରୀକୃଷ୍ଣଙ୍କର ପୂର୍ବରୁ ଲୀଳାସବୁ ମନେ ପଡ଼ିଯିବାରୁ ଏହା ଶ୍ରୀକୃଷ୍ଣଙ୍କର କାମ ହୋଇଥିବ ବୋଲି କେତେକ ଲୋକ ଅନୁମାନ ମଧ୍ୟ କଲେ। ନନ୍ଦ ଦେଖିଲେ ତାଙ୍କର ଆଦରର ପୁଅ ଦଉଡ଼ିରେ ବନ୍ଧା ହୋଇ ଉଦୁଖଳ ଘୋଷାରୁଛି। ତାହା ଦେଖି ସେ ହସି ହସି ଯାଇ ଦଉଡ଼ିର ଗଣ୍ଠି ଫିଟାଇଦେଲେ ଓ ପୁଅକୁ କୋଳକୁ ଟେକିନେଲେ। ଗୋପୀମାନେ ସୁତୁରେଇ ଦେଲେ ଯେ ସର୍ବଶକ୍ତିମାନ ଭଗବାନ ବେଳେବେଳେ ସାଧାରଣ ପିଲାଙ୍କ ପରି ନାଚ କରନ୍ତି, ବେଳେବେଳେ ସରଳ ଅବୋଧ ବାଳକଙ୍କ ପରି ଗୀତ ଗାଆନ୍ତି। ସେ ଗୋପୀମାନଙ୍କ ହାତରେ କାଠ କଣ୍ଢେଇ ପରି ପୂରା ସେହିମାନଙ୍କର ଅଧୀନ ହୋଇଯାଇଥାନ୍ତି। ସେହିମାନେ କହିବା ମାତ୍ରେ ବେଳେବେଳେ ପିଢ଼ା ଟେକି ଆଣନ୍ତି ତ ବେଳେବେଳେ ଓଜନ କରିବାର ବଟକରା ମଧ୍ୟ ନେଇ ଆସନ୍ତି। ବେଳେବେଳେ କଠଉ ଟେକି ଆଣିଦିଅନ୍ତି ତ ନିଜର ପ୍ରେମୀ ଭକ୍ତମାନଙ୍କୁ ଆନନ୍ଦିତ କରିବା ଲାଗି ବେଳେବେଳେ ପହଲବାନ ପରି ବାହାସ୍ଫୋଟ ମାରି କୁସ୍ତି କରିବାକୁ ବାହାରି ପଡ଼ନ୍ତି। ଏହିପରି ଭାବରେ ସର୍ବଶକ୍ତିମାନ ଭଗବାନ ବିଭିନ୍ନ ଶିଶୁସୁଲଭ ଲୀଳା ଦ୍ୱାରା ବ୍ରଜବାସୀମାନଙ୍କୁ ଆନନ୍ଦିତ କରନ୍ତି ଏବଂ ସଂସାରରେ ଯେଉଁମାନେ ତାଙ୍କର ରହସ୍ୟ ଜାଣନ୍ତି ସେଇମାନଙ୍କୁ ଦର୍ଶାଇ ଦିଅନ୍ତି ଯେ ସେ ଏହିପରି ତାଙ୍କ ଭକ୍ତମାନଙ୍କ ବଶରେ ରହନ୍ତି। ଦିନକର କଥା, କେହି ଜଣେ ଫଳ ବିକାଳି ଆସି ଡାକିଲା, କୋଳି ନିଅ, କୋଳି ନିଅ। ଏହିପରି ଡାକ ଶୁଣିବା କ୍ଷଣି ସମସ୍ତ କର୍ମ ଓ ଉପାସନାର ଫଳଦାତା ଭଗବାନ ଅଚ୍ୟୁତ କୋଳି କିଣିବାକୁ ନିଜର କୁନି କୁନି ହାତରେ ଆଞ୍ଜୁଳେ ଧାନ ଧରି ଦାଣ୍ଡକୁ ଧାଇଁଗଲେ। ଧାଉଁ ଧାଉଁ ତାଙ୍କ ଆଞ୍ଜୁଳିର ଧାନସବୁ ତ ବାଟରେ ହିଁ ପଡ଼ିଗଲା, କିନ୍ତୁ କୋଳିବାଲି ତାଙ୍କ ଆଞ୍ଜୁଳିରେ କୋଳି ଭର୍ତ୍ତି କରିଦେଲା। ସେଇପଟେ ଭଗବାନ ମଧ୍ୟ ତା'ର କୋଳି ଟୋକେଇକୁ ରତ୍ନରେ ପୂର୍ଣ୍ଣ କରିଦେଲେ। ଆଉ ଦିନକର କଥା, ଜାମାଳା ଅର୍ଜୁନ ଭଞ୍ଜକ ଦାମୋଦର ଭଗବାନ ଶ୍ରୀକୃଷ୍ଣ ଓ ବଳରାମ ଗୋପାଳ ପୁଅମାନଙ୍କର ସହିତ ଖେଳୁ ଖେଳୁ ଯମୁନା ନଦୀ କୂଳକୁ ଚାଲିଗଲେ ଓ ସେଇଠାରେ ଖେଳରେ ମାତିଲେ ଯେ ଫେରିବା ନାଁ ଧରିଲେ ନାହିଁ। ବହୁତ ସମୟ ପରେ ରୋହିଣୀ ଦେବୀ ସେଇମାନଙ୍କୁ ଡାକ ପକାଇଲେ, ରେ କହ୍ନେଇ, ରେ ବଳରାମ, ଜଲଦି ଆସ। କିନ୍ତୁ ରୋହିଣୀ ଡାକିବା ସତ୍ତ୍ୱେ ସେଇମାନେ ଆସିଲେ ନାହିଁ। ଖେଳରେ ମନ ଲାଗିଥାଏ, ଆସନ୍ତେ କିପରି? ଏତେ ଡାକିବା ପରେ ମଧ୍ୟ ପିଲା ଦୁହେଁ ନ ଆସିବାରୁ ରୋହିଣୀ ବାତ୍ସଲ୍ୟମୟୀ ଯଶୋଦାଙ୍କୁ ପଠାଇଲେ। ଶ୍ରୀକୃଷ୍ଣ ବଳରାମ ଗୋପାଳ ବାଳମାନଙ୍କ ମେଳରେ ଅନେକ ସମୟରୁ ଖେଳୁଥିଲେ। ଯଶୋଦା ଯାଇ ସେଇମାନଙ୍କୁ ଡାକିଲେ। ପୁତ୍ର ପ୍ରତି ବାତ୍ସଲ୍ୟ ସ୍ନେହ ହେତୁ ସେତେବେଳକୁ ତାଙ୍କର ସ୍ତନରୁ କ୍ଷୀର ଟପ୍ ଟପ୍ ହୋଇ ଝରି ପଡ଼ୁଥାଏ। ସେ ବଡ଼ ପାଟିରେ ଡାକିଲେ, ଆରେ ମୋ ଧନ କାହ୍ନୁ, ଆ ବାପା। ଆରେ ମୋ ପଦ୍ମଲୋଚନ ଶ୍ୟାମସୁନ୍ଦର, ଆ ବାପା, ଟିକିଏ ଦୁଧ ପିଇଦେ।
ଖେଳି ଖେଳି ମୋ ପୁଅ ଥକିଗଲାଣି ଲୋ। ସେତିକି ଥାଉ, ଆଉ ଖେଳେନା। ଦେଖିଲୁଣି ନା, ଭୋକରେ କେମିତି ତୁ ଦୁର୍ବଳ ହୋଇଗଲୁଣି, ତୋ ମୁହଁ ଶୁଖିଗଲାଣି। ଆ ମୋ ଧନ ରାମ, ତୁ ତ ଆମ ସମସ୍ତ କୁଳକୁ ଆନନ୍ଦ ଦେବା ପୁଅ। ସାନ ଭାଇକୁ ଧରି ଜଲଦି ପଳେଇ ଆ। ଆଜି ତୁ ସକାଳୁ ସକାଳୁ କ'ଣ ଦି'ଟା ଜଳଖିଆ ଖାଇଦେଇ ଆସିଥିଲୁ ଯେ ଏତେ ଡେରି ହେଲାଣି। ଆ, ଆଉ କ'ଣ ଦି'ଟା ଖାଇଦେବୁ। ବାପା ବଳରାମ, ବ୍ରଜବାସୀଙ୍କ ଖାଇବା ବେଳ ହୋଇଗଲାଣି। ସେ ଖାଲି ତୋ ପାଇଁ ଅପେକ୍ଷା କରିଛନ୍ତି। ତୁ ଦି'ଟା ଖାଇଦେଲେ ଆମ ମନ ଖୁସି ହୋଇଯିବ। ଆରେ ପିଲେ, ଏଇଥର ତୁମେମାନେ ବି ଘରକୁ ଯାଅ। ମୋ ବାପା, ଦେଖିଲୁ ଧନ, ତୋ ଦେହସାରା ଧୂଳି ଧୂସର ହୋଇଗଲାଣି। ଆ, ଆ, ଶୀଘ୍ର ଗାଧୋଇ ପଡ଼ିବୁ। ଆଜି ପରା ତୋର ଜନ୍ମ ନକ୍ଷତ୍ର। ପବିତ୍ର ହୋଇ ବ୍ରାହ୍ମଣମାନଙ୍କୁ ଗୋଦାନ କରିବୁ। ହେଇଟି ଦେଖିଲୁଣି ତ ସାଙ୍ଗମାନଙ୍କୁ, ସେଇମାନଙ୍କର ମାଆମାନେ କେମିତି ଗାଧୋଇ ପାଧୋଇ ଜାମାପୋଡ଼ କରି କେଡ଼େ ସୁନ୍ଦର ସୁନ୍ଦର ଗହଣା ପିନ୍ଧେଇ ଦେଲେଣି। ତୁ ମଧ୍ୟ ଆମର ଗାଧୋଇ ପାଧୋଇ ଖାଇ ପିଇ ଲୁଗାପଟା ପିନ୍ଧି ସାରି ପୁଣି ଖେଳିବାକୁ ଆସିଯିବୁ। ହେ ପରୀକ୍ଷିତ, ମାତା ଯଶୋଦାଙ୍କର ମନ ପ୍ରାଣ ସବୁକିଛି ପ୍ରେମ ବନ୍ଧନରେ ବାନ୍ଧି ହୋଇ ଯାଇଥିଲା। ସଚରାଚର ଜଗତର ମଉଡ଼ମଣିଙ୍କୁ ସେ ନିଜର ପୁତ୍ର ବୋଲି ଭାବିଥିଲେ। ତେଣୁ ଏହିପରି କହି ଏକ ହାତରେ ବଳରାମଙ୍କୁ ଓ ଆର ହାତରେ ଶ୍ରୀକୃଷ୍ଣଙ୍କୁ ଧରି ଘରକୁ ନେଇ ଆସିଲେ। ତା'ପରେ ପୁତ୍ରର ମଙ୍ଗଳ ନିମନ୍ତେ ଯାହାସବୁ କରିବା କଥା ତାହା କରି ଆନନ୍ଦିତ ମନରେ ସମ୍ପାଦନ କଲେ। ନନ୍ଦ ଆଦି ବୁଢ଼ାବୁଢ଼ୀ ଗୋପାଳମାନେ ଦେଖିଲେ ଯେ ମହାବନରେ ଦିନକୁ ଦିନ ଉତ୍ପାତ ବଢ଼ି ଚାଲିଛି। ତେଣୁ ସମସ୍ତେ ଏକାଠି ହୋଇ ଏଇଥର ଆମେ ବ୍ରଜବାସୀମାନେ କ'ଣ କରିବା ବୋଲି ବିଚାର କରିବାକୁ ଲାଗିଲେ। ସେଇମାନଙ୍କ ଭିତରୁ ଜଣେ ଗୋପାଳମାନଙ୍କର ନାମ ଥିଲା ଉପନନ୍ଦ। ସେ ସମସ୍ତଙ୍କ ମଧ୍ୟରେ ବୟୋବୃଦ୍ଧ ଓ ଜ୍ଞାନବୃଦ୍ଧ ଥିଲା। ସେ ବଡ଼ ବିଚାରବନ୍ତ ମଧ୍ୟ ଥିଲା। ତା'ଛଡ଼ା ସେ ଚାହୁଁଥିଲେ ଯେ ବଳରାମ ଓ ଶ୍ରୀକୃଷ୍ଣ ସୁଖରେ ରହନ୍ତୁ, ସେଇମାନଙ୍କ ଉପରେ କୌଣସି ବିପତ୍ତି ନ ପଡ଼ୁ। ତେଣୁ ସେ କହିଲେ, ଭାଇମାନେ, ଏଇଠାରେ ଏପରି ଭୀଷଣ ଉତ୍ପାତମାନ ଘଟୁଛି, ସେହିସବୁ ଆମ ଛୁଆମାନଙ୍କ ପ୍ରତି ଅତ୍ୟନ୍ତ ଅନିଷ୍ଟକର। ତେଣୁ ଯଦି ଗୋକୁଳ ଓ ଗୋକୁଳବାସୀମାନଙ୍କର ମଙ୍ଗଳ ଚାହୁଁଛ, ତେବେ ଚାଲ ଆମେ ପେଡ଼ି ପେଟରା ଧରି ଶୀଘ୍ର ଏଇଠାରୁ ପଳାଇଯିବା। ଆମ ଆଗରେ ବସିଥିବା ଏହି ନନ୍ଦରାଜାଙ୍କର ଆଦରର ପୁଅଟି ପିଲାଙ୍କର କାଳରୂପିଣୀ ରାକ୍ଷସୀ ପୂତନା କବଳରୁ କିପରି ରକ୍ଷା ପାଇଲା, ତାହା ତ ସମସ୍ତେ ଦେଖିଛ। ପୁଣି ତା' ଉପରେ ଏତେ ବଡ଼ ଶଗଡ଼ଟା ପଡ଼ି ଯାଉ ଯାଉ ଶ୍ରୀହରିଙ୍କର କୃପାରୁ ସେ ପିଲାଟା କିପରି ବଞ୍ଚିଗଲା, ତାହା ବି ଦେଖିଛ। ଖଣ୍ଡିଆ ଭୂତ ରୂପ ଧରି ଆସିଥିବା ଅସୁରଟାଏ ତ ତାକୁ ଆକାଶକୁ ଟେକିନେଇ ଘୋର ବିପତ୍ତିରେ ମରଣ ମୁହଁରେ ପକାଇ ଦେଇଥିଲା। କିନ୍ତୁ ସେ ଯେତେବେଳେ ଉପରୁ ଖସି ପଥର ଚଟାଣରେ ପଡ଼ିଲା, ସେତେବେଳେ ମଧ୍ୟ ଆମ କୁଳଦେବତାମାନେ ପିଲାଟିକୁ ରକ୍ଷା କରିଦେଇଥିଲେ। ଅର୍ଜୁନ ଗଛ ଦି'ଟା ଯେତେବେଳେ ଉପୁଡ଼ି ପଡ଼ିଲା, ସେତେବେଳେ ବି ସେହି ଗଛ ଦି'ଟା ମଝିରେ ରହିଯାଇଥିବା ଏ ପିଲା କିମ୍ବା ଅନ୍ୟ କେହି ପିଲା ନ ମରି ରକ୍ଷା ପାଇଗଲେ। ଏଥିରୁ ଆମେ ବୁଝିବା ଉଚିତ ଯେ ଭଗବାନ ହିଁ ଆମକୁ ରକ୍ଷା କଲେ। ତେଣୁ ଚାଲ, ଆଉ ଗୋଟିଏ କୌଣସି ବଡ଼ ଅନିଷ୍ଟକାରୀ ବିପଦ ଆସି ଆମକୁ ଓ ଆମ ବ୍ରଜକୁ ନଷ୍ଟ କରିଦେବା ପୂର୍ବରୁ ଆମେ ଆମ ପିଲାଛୁଆଙ୍କୁ ଧରି ଚାକର ବାକରଙ୍କର ସହିତ ଏଇଠାରୁ ଅନ୍ୟ କେଉଁଠିକୁ ଚାଲିଯିବା। ବୃନ୍ଦାବନ ବୋଲି ଗୋଟିଏ ବଡ଼ ବନ ଅଛି। ତା' ଭିତରେ ଅନେକ ନୂଆ ନୂଆ ସବୁଜ ଓ ସୁନ୍ଦର ଛୋଟ ଛୋଟ ବନ ଅଛି। ଅତି ସୁନ୍ଦର ପବିତ୍ର ପର୍ବତଟିଏ ମଧ୍ୟ ଅଛି। ଚାରିଆଡ଼େ ଘାସ ଲଟାବୁଦା ଭର୍ତ୍ତି ହୋଇ ରହିଛି। ଆମ ଗାଈଗୋରୁଙ୍କ ପାଇଁ ସେ ବନଟା ବଢ଼ିଆ ସ୍ଥାନଟିଏ। ଆମର ଗୋପୀ, ଗୋପାଳ ଓ ଗାଈ ବାଛୁରୀଙ୍କର ନିମନ୍ତେ ସେଇଠାରେ କେବଳ ଯେ ବହୁତ ସୁବିଧା ଅଛି, ତାହା ନୁହେଁ, ଜାଗାଟା ସତରେ ଖୁବ୍ ବଢ଼ିଆ ହେବ। ତେଣୁ ଯଦି ମୋ କଥା ତୁମ ସମସ୍ତଙ୍କର ମନକୁ ପାଉଛି, ତାହାହେଲେ ଚାଲ ଆଜି ହିଁ ସେଇଠାକୁ ପଳାଇଯିବା। ଆଉ ଡେରି ନ କରି ଶଗଡ଼ ଯୋଚିଦିଅ ଏବଂ ପ୍ରଥମେ ଆମ ଗାଈ ବାଛୁରୀଙ୍କୁ ସେଇଠାକୁ ପଠାଇଦିଅ। ସେହି ଗୋଧନ ତ ଆମର ସମ୍ପତ୍ତି। ଉପନନ୍ଦଙ୍କର କଥା ଶୁଣି ସବୁ ଗୋପାଳ ଏକ ସ୍ୱରରେ କହିଉଠିଲେ, ଠିକ୍ କଥା, ବଢ଼ିଆ ହେବ। ଏଥିରେ କାହାରି ବି ମନଭେଦ ରହିଲା ନାହିଁ। ସମସ୍ତେ ନିଜର ଗାଈଗୋରୁଙ୍କୁ ଏକାଠି କରି ଶଗଡ଼ଗୁଡ଼ିକରେ ଘରର ଜିନିଷପତ୍ର ଲଦି ବୃନ୍ଦାବନକୁ ଯାତ୍ରା କଲେ। ହେ ପରୀକ୍ଷିତ, ଗୋପାଳମାନେ ଶଗଡ଼ଗୁଡ଼ିକରେ ବୁଢ଼ାବୁଢ଼ୀ, ସ୍ତ୍ରୀଲୋକ ଓ ଛୁଆମାନଙ୍କୁ ବସାଇ ତଥା ଘରର ଆସବାବପତ୍ର ଲଦି ହାତରେ ଧନୁଶର ଧରି ସାବଧାନ ହୋଇ ଶଗଡ଼ ପଛରେ ଚାଲିଲେ। ସେହିମାନେ ଗାଈଗୋରୁ ଓ ବାଛୁରୀମାନଙ୍କୁ ସବା ଆଗରେ ପଠାଇ ସେହିମାନଙ୍କର ପଛରେ ଜୋରରେ ଶିଙ୍ଘା ଓ ତୂରୀ ବଜାଇ ବଜାଇ ଚାଲିଥାନ୍ତି। ସେହିମାନଙ୍କର ସାଥିରେ ପୁରୋହିତମାନେ ମଧ୍ୟ ଚାଲିଥାନ୍ତି। ଗୋପୀମାନେ ବକ୍ଷସ୍ଥଳରେ ନୂଆ କେଶର ବୋଳି ସୁନ୍ଦର ସୁନ୍ଦର ଲୁଗାପଟା ପିନ୍ଧି ବେକରେ ସୁନା ହାର ଲମ୍ବାଇ ରଥରେ ବସିଥାନ୍ତି ଓ ବାଟସାରା ଆନନ୍ଦରେ ଶ୍ରୀକୃଷ୍ଣଙ୍କର ଲୀଳାଗାନ କରୁଥାନ୍ତି। ଯଶୋଦା ରାଣୀ ଏବଂ ରୋହିଣୀ ମଧ୍ୟ ଅନ୍ୟମାନଙ୍କ ପରି ସଜବାଜ ହୋଇ ପୁତ୍ର ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଧରି ଶଗଡ଼ରେ ବସିଥିବାରୁ ସୁନ୍ଦର ଦେଖାଯାଉଥାନ୍ତି। ସେ ଦୁହେଁ ପୁଅମାନଙ୍କର ଦୋରୋଟି ବଚନ ଖୁବ୍ ଉତ୍ସୁକ ହୋଇ ଶୁଣୁଥାନ୍ତି। ବୃନ୍ଦାବନଟି ସତରେ ବଡ଼ ସୁନ୍ଦର ବନ ହୋଇଥାଏ। ସବୁ ଋତୁ ସେହିଠାରେ ସୁଖମୟୀ ହୋଇଥାଏ। ସେହି ବନରେ ପ୍ରବେଶ କରି ଗୋପାଳମାନେ ସେହିମାନଙ୍କର ଶଗଡ଼ଗୁଡ଼ିକୁ ଅର୍ଦ୍ଧଚନ୍ଦ୍ରାକାରରେ ସଜାଇ ରଖିଦେଲେ ଏବଂ ଗୋରୁ ଗାଈଙ୍କୁ ରଖିବା ପାଇଁ ସ୍ଥାନ ଠିକ୍ କରିଦେଲେ। ହେ ପରୀକ୍ଷିତ, ବୃନ୍ଦାବନର ସବୁଜ ସୁନ୍ଦର ବନ, ଅତ୍ୟନ୍ତ ମନୋହର ଗୋବର୍ଦ୍ଧନ ପର୍ବତ ଏବଂ ଯମୁନା ନଦୀର ସୁନ୍ଦର ପୁଲିନ ଦେଖି ଶ୍ରୀକୃଷ୍ଣ ଓ ବଳରାମଙ୍କର ହୃଦୟ ପରମ ଆନନ୍ଦରେ ପୂରିଗଲା। ଦୁଇ ଭାଇ ନିଜ ନିଜର ଦୋରୋଟି ବଚନ ଓ ଶିଶୁ ସୁଲଭ ବିଭିନ୍ନ ଲୀଳା ଦ୍ୱାରା ଗୋକୁଳରେ ଯେହିପରି ଆନନ୍ଦ ବିତରଣ କରୁଥିଲେ, ବୃନ୍ଦାବନରେ ମଧ୍ୟ ବ୍ରଜବାସୀମାନଙ୍କୁ ସେହିପରି ଆନନ୍ଦ ଦେବାକୁ ଲାଗିଲେ। କିଛିଦିନ ଭିତରେ ସେ ଦିହେଁ ଟିକିଏ ବଡ଼ ହୋଇ ବାଛୁରୀ ଚରାଇବା ଆରମ୍ଭ କରିଦେଲେ। ସେହିମାନେ ବିଭିନ୍ନ ଖେଳ ସାମଗ୍ରୀ ଧରି ଗୋପାଳ ପିଲାମାନଙ୍କ ସହିତ ଘରୁ ବାହାରି ପଡ଼ୁଥିଲେ ଏବଂ ଗାଈଗୋଠଠାରୁ ଅଳ୍ପ ଦୂରରେ ବାଛୁରୀମାନଙ୍କୁ ଚରାଉଥିଲେ। ସେ ଦିହେଁ କେତେବେଳେ ବଂଶୀ ବଜାଉଥିଲେ ତ କେତେବେଳେ ଛିଟିକିଣି ଓ ବାଟୁଳି ଖେଡ଼ା ସାହାଯ୍ୟରେ ଗୋଡ଼ି ମାରୁଥିଲେ। କେତେବେଳେ ଗୋଡ଼ ହଲାଇ ପାଦରେ ବନ୍ଧାଯାଇଥିବା ଘୁଙ୍ଗୁର ରୁଣୁଝୁଣୁ କରୁଥିଲେ ତ କେତେବେଳେ ମିଛିମିଛିକା ଗାଈ ଓ ବଳଦ ସାଜି ଖେଳୁଥିଲେ। ଖେଳରେ ସେହିମାନେ କେବେ ଷଣ୍ଢ ହୋଇ ହାକୁଡ଼ି ଖାଇ ନିଜ ନିଜ ମଧ୍ୟରେ ଲଢ଼ୁଥିଲେ ତ କେବେ ମୟୂର, କୋଇଲି, ମାଙ୍କଡ଼ ଆଦି ପଶୁପକ୍ଷୀଙ୍କ ପରି ଶବ୍ଦ କରୁଥିଲେ। ହେ ପରୀକ୍ଷିତ, ସର୍ବଶକ୍ତିମାନ ଭଗବାନ ଏହିପରି ଭାବରେ ସାଧାରଣ ପିଲାଙ୍କ ପରି ଖେଳୁଥିଲେ। ଦିନକର କଥା, କୃଷ୍ଣ ବଳରାମ ତାଙ୍କର ପ୍ରିୟ ସଖା ଗୋପାଳ ବାଳମାନଙ୍କର ସହିତ ଯମୁନା ନଦୀ ତଟରେ ବାଛୁରୀ ଚରାଉଥାନ୍ତି। ଏତିକିବେଳେ ସେହିମାନଙ୍କୁ ମାରିଦେବାର ଅଭିପ୍ରାୟ ରଖି ଗୋଟିଏ ଦୈତ୍ୟ ଆସି ସେହିଠାରେ ପହଞ୍ଚିଗଲା। ସେ ବାଛୁରୀ ରୂପ ଧରି ଯାଇ ବାଛୁରୀଙ୍କର ଗୋଠରେ ପଶିଗଲା। ତାକୁ ଦେଖି ପ୍ରଭୁ ଆଖି ଠାରି ବଳରାମଙ୍କୁ ବି ଦେଖାଇଦେଲେ ଓ ଧୀରେ ଧୀରେ ଯାଇ ବାଛୁରୀ ରୂପ ଧରିଥିବା ସେହି ଅସୁର ପାଖରେ ପହଞ୍ଚିଗଲେ। ପ୍ରଭୁଙ୍କର ଭାବ ଭଙ୍ଗୀରୁ ଜଣାପଡ଼ୁଥିଲା ଯେ ସତେ ଯେପରି ସେ ସେହି ବତ୍ସାସୁରର ଛଦ୍ମବେଶ ବିଷୟ ଆଦୌ ଜାଣିନାହାନ୍ତି ଏବଂ ତା'ର ବଳିଷ୍ଠ ବାଛୁରୀ ରୂପ ଦେଖି ମୁଗ୍ଧ ହୋଇଯାଇଛନ୍ତି। ଶ୍ରୀହରି ତା ପାଖକୁ ଚାଲିଯାଇ ହଠାତ୍ ତା'ର ଲାଞ୍ଜ ସହିତ ପଛ ଦୁଇ ଗୋଡ଼କୁ ଧରିପକେଇ ଏବଂ ଏଡ଼େ ବଡ଼ ବାଛୁରୀଟାକୁ ଟେକି ଶୂନ୍ୟରେ ଘୂରାଇ ଘୂରାଇ ଗୋଟିଏ କଇଁଥ ଗଛ ଉପରକୁ ଫୋପାଡ଼ି ଦେଲେ। ବତ୍ସାସୁରର ମୃତଦେହଟା ଗଛରେ ପିଟି ହୋଇଯିବାରୁ ଗୁଡ଼ାଏ କଇଁଥ ଗଛ ପରସ୍ପର ସହିତ ଧକ୍କା ଖାଇ ଉପୁଡ଼ି ପଡ଼ିବା ସହିତ ସେହି ଅସୁରର ବିରାଟ ମୃତଦେହଟା ମଧ୍ୟ ଦୁଲ୍କିନା ତଳେ ପଡ଼ିଗଲା। ସେହି ଘଟଣା ଦେଖି ଗୋପାଳ ବାଳକମାନଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେହିମାନେ ଶ୍ରୀକୃଷ୍ଣଙ୍କୁ ବାଃ ବାଃ କହି ତାଙ୍କର ପ୍ରଶଂସା କରିବାକୁ ଲାଗିଲେ। ବତ୍ସାସୁର ବଧ ଦେଖୁଥିବା ଦେବତାମାନେ ମଧ୍ୟ ଆନନ୍ଦରେ ପୁଷ୍ପବୃଷ୍ଟି କଲେ। ହେ ପରୀକ୍ଷିତ, ଯେଉଁ କୃଷ୍ଣ ବଳରାମ ହେଉଛନ୍ତି ସକଳ ଲୋକର ଏକମାତ୍ର ରକ୍ଷକ ଓ ପାଳକ, ସେ ଦୁହେଁ ସେତେବେଳେ ବତ୍ସପାଳକ ବାଛୁରୀ ଚରାଳି ହୋଇଯାଇଥିଲେ। ସେହିମାନେ ସକାଳୁ ସକାଳୁ ଉଠି ଜଳଖିଆ ଧରି ବାଛୁରୀ ଚରାଇବାକୁ ବାହାରି ପଡ଼ୁଥିଲେ ଏବଂ ବାଛୁରୀ ଚରାଇ ଚରାଇ ଏ ବଣ ସେ ବଣ ହୋଇ ବୁଲୁଥିଲେ। ଆଉ ଦିନକର କଥା, ବାଛୁରୀଙ୍କୁ ପାଣି ପିଏଇବେ ବୋଲି ସବୁ ପିଲା ନିଜ ନିଜ ବାଛୁରୀ ପଲକୁ ଧରି ଗୋଟିଏ ଜଳାଶୟ କୂଳକୁ ଗଲେ। ସେହିଠାରେ ପ୍ରଥମେ ବାଛୁରୀଙ୍କୁ ପାଣି ପିଆଇ ପରେ ସେହିମାନେ ନିଜ ପାଣି ପିଇଲେ। ଏତିକିବେଳେ ସେଇମାନେ ଦେଖିବାକୁ ପାଇଲେ ଯେ ଗୋଟିଏ ବିରାଟ ଜୀବ ଜଳାଶୟ ପାଖରେ ବସିଛି। ଜୀବଟା ଏତେ ବଡ଼ ହୋଇଥାଏ ଯେ ଦେଖିଲେ ମନେ ହେଉଥାଏ ସତେ ଯେପରି ଇନ୍ଦ୍ରଙ୍କର ବଜ୍ରମାଡ଼ରେ ପାହାଡ଼ରୁ ଖଣ୍ଡେ ଭାଙ୍ଗିଯାଇ ସେହିଠାରେ ଆସି ପଡ଼ିଛି। ଗୋପାଳ ପିଲାମାନେ ଜୀବଟାକୁ ଦେଖି ଡରିଗଲେ। ସେହି ଜୀବଟି ଥିଲା ବକ ନାମକ ଏକ ବିରାଟ ଅସୁର। ସେ ବକରୂପ ଧରି ସେହିଠାକୁ ଆସିଥିଲା। ତା ଥଣ୍ଟଟା ତ ଥିଲା ଖୁବ୍ ଲମ୍ବା ଓ ଗୋଜିଆ, ପୁଣି ସେ ନିଜେ ଥିଲା ଖୁବ୍ ବଳବାନ। ସେ ଥିଲା ଥିଲା ଚଟ୍ କରି ଶ୍ରୀକୃଷ୍ଣଙ୍କୁ ଧରି ଗିଳିଦେଲା। ସେହି ବିରାଟ ବଗଟା ଶ୍ରୀକୃଷ୍ଣଙ୍କୁ ଗୋଟାପଣେ ଗିଳିଯିବା ଘଟଣା ଦେଖି ବଳରାମ ଆଦି ଅନ୍ୟ ବାଳକମାନଙ୍କ ଅବସ୍ଥା ପ୍ରାଣ ଛାଡ଼ିଯିବା ପରି ଇନ୍ଦ୍ରିୟମାନଙ୍କ ଅବସ୍ଥା ଯାହା ହୁଏ, ସେହିପରି ହୋଇଗଲା। ସେହିମାନଙ୍କର ଚେତା ବୁଡ଼ିଗଲା। ହେ ପରୀକ୍ଷିତ, ଶ୍ରୀକୃଷ୍ଣ ହେଉଛନ୍ତି ଲୋକ ପିତାମହ ବ୍ରହ୍ମାଙ୍କର ମଧ୍ୟ ପିତା। ସେ କେବଳ ଲୀଳାରେ ଗୋପାଳ ବାଳକ ରୂପ ଧରିଥିଲେ। ସେ ଯେତେବେଳେ ବଗର ପାଟିରେ ପଶି ତା ତାଳୁ ପାଖରେ ପହଞ୍ଚିଗଲେ, ସେତେବେଳେ ସେ ଅଗ୍ନି ପରି ହୋଇ ତା ତାଳୁକୁ ଜାଳିଦେଲେ। ତାହା ଫଳରେ ସେହି ଦୈତ୍ୟ ଶ୍ରୀକୃଷ୍ଣଙ୍କର କୌଣସି ପ୍ରକାରେ କ୍ଷତି କରି ନ ପାରି ପ୍ରାଣ ବିକଳରେ ତାଙ୍କୁ ବାନ୍ତି କରିଦେଲା ଏବଂ ପ୍ରଚଣ୍ଡ କ୍ରୋଧରେ ନିଜର ଟାଣୁଆ ଥଣ୍ଟରେ ଶ୍ରୀକୃଷ୍ଣଙ୍କର ଶରୀରକୁ ହାଣି ପକାଇବାକୁ ବାହାରିଲା। ବକାସୁର ଥିଲା କଂସର ସଖା। ସେ ଶ୍ରୀକୃଷ୍ଣଙ୍କର ଉପରକୁ ଝାମ୍ପ ମାରିବାକୁ ଯାଉ ଯାଉ ଶ୍ରୀକୃଷ୍ଣ ତା ଥଣ୍ଟର ଦୁଇ ଫାଳକୁ ଦୁଇ ହାତରେ ଧରି ପକାଇଲେ ଏବଂ ଗୋପାଳ ବାଳକମାନେ ଦେଖୁ ଦେଖୁ ଶ୍ରୀକୃଷ୍ଣ ତା ଥଣ୍ଟଟାକୁ ଦୁଇ ଫାଳ କରି ବେଣା ପତ୍ରକୁ ଚିରିଲା ପରି ଚିରିଦେଲେ। ଘଟଣା ଦେଖି ଦେବତାମାନଙ୍କୁ ଅତ୍ୟନ୍ତ ଆନନ୍ଦ ଲାଗିଲା। ସବୁ ଦେବତା ଭଗବାନ ଶ୍ରୀକୃଷ୍ଣଙ୍କର ଉପରେ ନନ୍ଦବନରେ ମଲ୍ଲି, କୁନ୍ଦ ଆଦି ସୁଗନ୍ଧ ଫୁଲ ବର୍ଷା କଲେ ଏବଂ ଦୁନ୍ଦୁଭି ଓ ଶଙ୍ଖ ବଜାଇ ବଜାଇ ସ୍ରୋତ ଦ୍ୱାରା ତାଙ୍କୁ ପ୍ରସନ୍ନ କରିବାକୁ ଲାଗିଲେ। ଏହିସବୁ ଦେଖି ଗୋପାଳ ବାଳକମାନେ ଚକିତ ହୋଇଗଲେ। ଶ୍ରୀକୃଷ୍ଣ ବଗ ମୁହଁରୁ ବାହାରି ସେହିମାନଙ୍କର ନିକଟକୁ ଚାଲିଆସିବାରୁ ବଳରାମ ଆଦି ଗୋପାଳ ପିଲାମାନେ ଏହିପରି ଆନନ୍ଦିତ ହୋଇଗଲେ ଯେ ଦେଖି ମନେହେଲା ସତେ ଯେପରି ପ୍ରାଣ ସଞ୍ଚାର ହୋଇଯିବାରୁ ଇନ୍ଦ୍ରିୟମାନେ ସଚେତ ଓ ହର୍ଷିତ ହୋଇଗଲେ। ଜଣ ଜଣ ହୋଇ ସେହିମାନେ ସମସ୍ତେ ପ୍ରଭୁଙ୍କୁ ଆଲିଙ୍ଗନ କଲେ। ତାପରେ ନିଜ ନିଜ ବାଛୁରୀମାନଙ୍କୁ ଡାକି ସମସ୍ତେ ବ୍ରଜକୁ ଫେରି ଆସିଲେ ଏବଂ ଘର ଲୋକଙ୍କୁ ସକଳ ଘଟଣା ଶୁଣାଇଲେ। ହେ ପରୀକ୍ଷିତ, ବକାସୁର ବଧ ଘଟଣା ଶୁଣି ସବୁ ଗୋପୀ ଗୋପାଳ ବିସ୍ମିତ ହୋଇଗଲେ। ସେହିମାନଙ୍କୁ ଲାଗିଲା କହ୍ନେଇ ସାକ୍ଷାତ ମରଣ ମୁହଁରୁ ଫେରିଆସିଲା। ସେହିମାନେ ବଡ଼ ଆଗ୍ରହ, ପ୍ରେମ ଓ ଆଦରରେ ଶ୍ରୀକୃଷ୍ଣଙ୍କର ମୁହଁକୁ ତୃଷିତ ତଥା ଅତୃପ୍ତ ନୟନରେ ଚାହିଁ ରହିଲେ। ସେହିମାନେ ନିଜ ନିଜ ମଧ୍ୟରେ କୁହାକୁହି ହେଲେ, ହାୟ ହାୟ, କେତେ ବଡ଼ ଆଶ୍ଚର୍ଯ୍ୟର କଥା ନୁହେଁ ସତେ? ଏ ପିଲାଟା କେତେଥର ମରଣ ମୁହଁରୁ ନ ପଡ଼ିଲାଣି କହିଲ? କିନ୍ତୁ ଯେଉଁମାନେ ଏହାର ଅନିଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ସେଇମାନେ ନିଜେ ନଷ୍ଟ ହୋଇଯାଉଛନ୍ତି। କାରଣ ସେଇମାନେ ପୂର୍ବେ ଅନ୍ୟମାନଙ୍କର ଅନିଷ୍ଟ କରିଥିଲେ। ଏତେ କରି ମଧ୍ୟ ସେହି ଦୁଷ୍ଟ ଅସୁରମାନେ ଏହି ପିଲାଟିର କୌଣସି କ୍ଷତି କରିପାରି ନାହାନ୍ତି। ସେଇମାନେ ଆସନ୍ତି ଏହାକୁ ମାରିବା ନିମନ୍ତେ, କିନ୍ତୁ ନିଆଁରେ ପଡ଼ି ପତଙ୍ଗ ମରିଗଲା ପରି ସେଇମାନେ ନିଜେ ସ୍ୱାହା ହୋଇଯାଆନ୍ତି। ସତରେ ବ୍ରହ୍ମବେତ୍ତା ମହାତ୍ମାମାନଙ୍କର ବଚନ କେବେ ବି ମିଛ ହୁଏ ନାହିଁ। ଦେଖିଲ ନା, ଗୁରୁ ଗର୍ଗାଚାର୍ଯ୍ୟ ଯାହା ଯାହା କହିଥିଲେ ସବୁ କଥା ଷୋହଳଅଣା ଘଟିଯାଉଛି। ନନ୍ଦ ଆଦି ଗୋପାଳମାନେ ଏହିପରି ଭାବରେ ବଡ଼ ଆନନ୍ଦରେ ରାମକୃଷ୍ଣଙ୍କର କଥା ଚର୍ଚ୍ଚା କରନ୍ତି। ସେଇମାନେ ଏହିସବୁ କଥାରେ ଏତେ ତନ୍ମୟ ହୋଇଯାଇଛନ୍ତି ଯେ ସେଇମାନଙ୍କୁ ସଂସାରର କୌଣସି ଦୁଃଖ କଷ୍ଟ ଜଣାପଡ଼େ ନାହିଁ। ଏହିପରି ଭାବରେ କୃଷ୍ଣ ଓ ବଳରାମ ଗୋପାଳ ପୁଅମାନଙ୍କର ସହିତ କେବେ ଲୁଚାକାଳି ଖେଳୁଥିଲେ ତ କେବେ ପୋଲ ତିଆରି କରୁଥିଲେ, କେବେ ମାଙ୍କଡ଼ଙ୍କ ପରି ଡିଆଁ କୁଦା କରୁଥିଲେ ତ କେବେ ଆଉ କିଛି ବିଚିତ୍ର ଖେଳ ଖେଳୁଥିଲେ। ଏହିପରି ନାନା ବଳୋଚିତ ଖେଳ କୌତୁକରେ ବ୍ରଜରେ ସେ ଦୁହିଁଙ୍କର ବାଲ୍ୟାବସ୍ଥା କଟିଗଲା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଏକାଦଶ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।